ଗତ କିଛି ଦିନ ହେବ ଅଲିଉଡ ଇଣ୍ଡଷ୍ଟ୍ରିର ବିବାଦ ଏକ ବଡ଼ ରୂପ ନେଇଛି, ଯାହାକୁ ନେଇ ବିଭିନ୍ନ ପ୍ରଯୋଜକ ଏବଂ ନେତାଙ୍କଠାରୁ ମଧ୍ୟ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳୁଛି। ଆଉ ଏପଟେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା ପରଠାରୁ ପଶ୍ଚିମ ଓଡ଼ିଶା ଲୋକ ଉତ୍ତେଜିତ ହୋଇଛନ୍ତି। ଆଉ ତା ମଧ୍ୟରୁ ବାଦ ଯାଇନାହାନ୍ତି ଓଡ଼ିଶାର ଲୋକପ୍ରିୟ କମେଡିଆନ୍ ଯୋଗେଶ ଜୋଜୋ, ଯିଏକି ଏକାଧିକ ଫିଲ୍ମରେ କମେଡି କରିଛନ୍ତି। କିନ୍ତୁ ହଠାତ୍ ରାଗିଯାଇ ସୋସିଆଲ ମିଡିଆରେ କହିଛନ୍ତି ଯେ କୌଣସି ଓଡ଼ିଆ ଫିଲ୍ମ ଆଉ ପଶ୍ଚିମ ଓଡ଼ିଶାରେ ଲାଗିପାରିବ ନାହିଁ। ପୁଣି ଜିତୁ ରାଉତ କିଛି ଦିନ ପୂର୍ବରୁ ମନୋଜ ମିଶ୍ରଙ୍କୁ ନେଇ ବୟାନବାଜି କରିବା ସହିତ ଏକ ପୋଷ୍ଟ ମଧ୍ୟ କରିଥିଲେ, ଯାହାକୁ ନେଇ ମନୋଜ ମିଶ୍ର ଦୁଃଖ ପ୍ରକାଶ କରିଥିଲେ। ଆଉ ପୁଣି ଥରେ ଏଭଳି ପୋଷ୍ଟ ଆସିବା ପରେ ପୁଣି ଥରେ ଇଣ୍ଡଷ୍ଟ୍ରିରେ ଝଡ଼ ଉଠିଛି। ଆଉ ଏହାରି ଭିତରେ ଯୋଗେଶ ଜୋଜୋ ସାମ୍ନାକୁ ଆସି ଏଭଳି କିଛି ବୟାନ ଦେଇଛନ୍ତି। ତେବେ ଜିତୁ ରାଉତ ଲେଖିଥିଲେ ଯେ ପଶ୍ଚିମ ଓଡ଼ିଶାର କୌଣସି କଳାକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ଆଉ ଏହାପରେ ଉତ୍ତ୍ୟକ୍ତ ହୋଇ ଜୋଜୋ କହିଛନ୍ତି ଯେ ତାଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାର କୌଣସି ଆଗ୍ରହ ନାହିଁ। ଏହା ବ୍ୟତୀତ ସେ ଅନୁଭବ ମହାନ୍ତିଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଏବଂ କହିଛନ୍ତି ଯେ ଅନୁଭବଙ୍କ ପାଖରେ ମନୋଜ ମିଶ୍ରଙ୍କ ନମ୍ବର ଥାଇ ବି ସେ କଲ୍ କରିନଥିଲେ ଏବଂ ମିଛରେ ପଛରେ ସୋସିଆଲ ମିଡିଆରେ ଭାଇ ବୋଲି କହୁଥିଲେ। ଏହା ବ୍ୟତୀତ ସେ ପଶ୍ଚିମ ଓଡ଼ିଶାର ଗାୟକ ମଣ୍ଟୁ ଛୁରିଆଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ଗୀତ ନ ଗାଇବାକୁ ମଧ୍ୟ ଅନୁରୋଧ କରିଛନ୍ତି। ବିଶେଷ କରି ଜିତୁ ରାଉତଙ୍କ ପୋଷ୍ଟରେ ଜୋଜୋ କ୍ରୋଧିତ ହୋଇଛନ୍ତି ଆଉ ସାମ୍ନାକୁ ଆସି ସିଧାସଳଖ କହିଛନ୍ତି ଯେ ସେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେ ନାହିଁ। ସେ କହିଛନ୍ତି ଯେ ସେ ମଧ୍ୟ ପଶ୍ଚିମ ଓଡ଼ିଶାର ଗୋଟିଏ ଇଣ୍ଡଷ୍ଟ୍ରି ବନାଇବେ। ଯଦି ଯଥାଶୀଘ୍ର ଏହାର ସମାଧାନ ନ ହୁଏ, ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ପଶ୍ଚିମ ଓଡ଼ିଶାର ସବୁ କଳାକାର ଦୂରେଇ ଯିବେ। ତେବେ ବର୍ତ୍ତମାନ ଏହା ଦେଖିବା ବାକି ରହିଲା ଯେ ବର୍ତ୍ତମାନ ଏହି ମାମଲା ଆଉ କେଉଁ ଦିଗକୁ ଯାଉଛି ଏବଂ ଆଉ କାହାର ବୟାନ କ'ଣ ଆସୁଛି।